Hey guys, welcome back to my channel. Guys, ଆଜି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି ଆଉ ମୋ ପାଇଁ ବି ସରପ୍ରାଇଜ୍ ମଧ୍ୟ, କାରଣ ମୁଁ ବି ଜାଣିନି ସେ ଜାଗା ମୁଁ ଆଜି ଯେଉଁଠିକି ଯାଉଛି। ମୋ ଫ୍ରେଣ୍ଡ ଜଣେ ପ୍ରୋଗ୍ରାମ୍ କଲା ଏବେ ସକାଳୁ ମର୍ଣ୍ଣିଂରୁ, ଆଉ ମୁଁ ପୁରା ରେଡ଼ି ହେଇସାରିଲିଣି ଗାଧେଇକି ଆସିକି। ମୋ ସାଙ୍ଗ ବି ଏବେ ବାହାରିକି ଆସୁଛି। ସେ ବହୁତ ଦିନ ପରେ ଆଜି ଛୁଟିରେ ଆସିଛି। ଏବେ କହିଲା ଯିବା ପାଇଁ ବୁଲିବା ପାଇଁ, ମୁଁ ବି ଯାଉଛି ତା ସାଙ୍ଗରେ। ଆଜି କେଉଁ ଜାଗା ଯିବି ମୁଁ ବି ଜାଣିନି। ଚାଲ, ଆପଣଙ୍କର ବି ସରପ୍ରାଇଜ୍, ମୋ ପାଇଁ ବି ସରପ୍ରାଇଜ୍। I Hope ମୋତେ ବି ବହୁତ ବଢ଼ିଆ ଲାଗିବ ସେ ଜାଗା। ଚାଲ, ଓକେ ଗାଇଜ୍, ଏଇଟା ମୋ ସାଙ୍ଗ ଗାଡ଼ି ଦେଖ, ହାର୍ଲେ ଡେଭିଡସନ୍ ଆଣିଛି, ଦେଖେଇବିନି। ଏଇଟା ବି ମୁଁ ଚଲେଇବି। ଚାଲ, ଚଲେଇ ପାରିବି ନା ନାହିଁ?
When I'm blue, I think of you and your eyes, how they look at mine. So kind, I like that. You slow down time and everything's just fine. I was ocean swimming with just wishful thinking of my life, the vision drifting by until I found a lighthouse in your heart, shining like a beacon of bright stars.
ଆଜି ଆମେ ଆସିକି ପହଞ୍ଚିଗଲୁଣି ଅନୁଗୁଳ ପାଖାପାଖି। ଆଉ ଫାଷ୍ଟ ଯିବୁ ହେଙ୍ଗୁଳା ମନ୍ଦିର, ଆଉ ସେଠୁ ପୁଣି ଯିବୁ ରେଙ୍ଗାଲ ଡ୍ୟାମ୍। ଯାହା ବି ଅଛି ଅନୁଗୁଳରେ ସବୁ କିଛି ବୁଲେଇକି ଆପଣଙ୍କୁ ଦେଖେଇବୁ ଆଜି। ମୋ ସାଙ୍ଗ ଆଜି ଆସିଛି, ସେ ତ ଭିଡ଼ିଓରେ ଆସିବାକୁ ମନା କରୁଛି। ଏଇ, କେବେ ଆସିବନି? ଆରେ ଭାଇ, ମୋ କଲେଜ ଫ୍ରେଣ୍ଡ ତ ଦେଖିଥିବ।
Guiding me out the When I'm scared, I
ଆଜି ଫାଇନାଲି ଆସିକି ପହଞ୍ଚି ସାରିଲୁଣି ଡେଷ୍ଟିନେସନ। ଦେଖାଉଛି ମା ହେଙ୍ଗୁଳାଙ୍କ ପୀଠ। ମା ହେଙ୍ଗୁଳାଙ୍କ ପୀଠ ଆସିଛୁ ଏବେ ଅନୁଗୁଳ। ଯିବୁ ଭିତରକୁ ଏବେ ଦର୍ଶନ କରିବାକୁ। ଗୋଟେ ଗାଡ଼ି ପୂଜା ହେଉଛି ନୂଆ।
ଦୀପ, ଦୀପ ଗୋଟେ।
ଦୀପ ଦିଟା ଆଣୁନୁ।
ମୁଁ ଗୋଟେ ଦୀପ ଦିଅନ୍ତୁ।
ତୁ ଜାଣିଦେବୁନି?
ଗୋଟେ।
ବାପରେ, ଯେତେବେଳେ ରେଡ଼ି ହବ ଆହୁରି ବଢ଼ିଆ ଲାଗିବ ମନ୍ଦିରକୁ ରାସ୍ତା। ମନ୍ଦିର ପାଖରେ ଆସି ପହଞ୍ଚିଲୁଣି, ଦର୍ଶନ କରିବୁ। ହେଙ୍ଗୁଳାରେ କନଷ୍ଟ୍ରକ୍ସନ ଚାଲିଛି ଅବିକା ତିଆରି। ନାଇଁ, ହିଙ୍ଗୁଳା ମନ୍ଦିର ପାଖରେ ଆସି ପହଞ୍ଚି ସାରିଲେଣି ପୁରା। ଦେଖନ୍ତୁ ହିଙ୍ଗୁଳା ମନ୍ଦିର। ଏବେ ଦୀପ ଜାଳିବାକୁ ଯାଉଛି। ଶଙ୍ଖା ସିନ୍ଦୁର ଆଣିଛୁ, ଛିଟକଣା ଏକା ମହାପ୍ରଭୁ ଗୋଟେ ଦେବୁ ଆଉ।
ଅଖଣ୍ଡ ଦୀପ।
ଅଖଣ୍ଡ ଦୀପ ଏଇଟା। ଏଇ ଆମ ଦର୍ଶନ ହେଇଗଲାଣି ମା ହେଙ୍ଗୁଳା।
ଆପଣ ଭିଡ଼ିଓରେ ଦେଖିଥିବେ ଗୀତରେ ମା ହେଙ୍ଗୁଳା, ସେ ମନ୍ଦିରରେ ଏବେ ବୁଲୁଛୁ ଆମେ। ଏ ଅନୁଗୁଳ ଡିଷ୍ଟ୍ରିକ୍ଟ, ମୁଁ 100 କିଲୋମିଟର ହେଲା ଆସିଲୁଣି ବୁଲି ବୁଲି। ଦର୍ଶନ କରିସାରିଲୁଣି, ବୁଲି ସାରିଲୁଣି, ଏବେ ଯାଉଛୁ ଆହୁରି କେଉଁ ନେକ୍ସଟ ଜାଗାକୁ ଯିବୁ। ରେଙ୍ଗାଲ ଡ୍ୟାମ୍ ପାଇଁ ବହୁତ ଗହଳି, ବହୁତ ବାଟ ହେଇଯାଉଛି ଅବିକା ରେଙ୍ଗାଲ ଡ୍ୟାମ୍।
And a flare and you're here in a flash. When I ask, oh dear love, where did we come from?
ଆମେ ଏବେ ଆସିଲୁ ଜଗନ୍ନାଥ ମନ୍ଦିର, ଆଉ ସେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ପାର୍କଟେ ହେଇଛି ଜଗନ୍ନାଥ ମନ୍ଦିର ଅନୁଗୁଳ। ଜଗନ୍ନାଥ ମନ୍ଦିର ବହୁତ ବଡ଼ ମନ୍ଦିର ନା? ମୁଁ ଖାଲି ଦର୍ଶନ କରିଦେଇକି ଯା। ପହଡ଼ ଖୋଲିନି।
ଠାକୁର ଦେଖା ଯାଉଛନ୍ତି।
ଏ ବଉଳ କୋଳି ହେଇଛି, କେମିତି ଲାଗିବ। ବୁଢ଼ୀ ଠାକୁରାଣୀ ଅନୁଗୁଳ। ବସି ଖାଇଦେବୁ ଠିକ ନା। ଏ ପ୍ରସାଦ ପାଇକି ଆସିଲୁ, ଟିକେ ଶାନ୍ତି ଲାଗିଲା। ସକାଳେ ଖିଆ ହେଇନଥିଲା ନା, ଜଗନ୍ନାଥଙ୍କ ପ୍ରସାଦ। ଆଜି ପୂର୍ଣ୍ଣମୀ ନା, ଦୋଳ ପୂର୍ଣ୍ଣମୀ। ଏବେ ଟିକେ ଦର୍ଶନ କରିବୁ, ଆଉ ଦର୍ଶନ କରିକି ଜଗନ୍ନାଥ ମହାପ୍ରଭୁଙ୍କୁ ପଳେଇବୁ ଆଉ।
You sailing like the sun. I had the will and mission, but the wrong position. I was hoping, praying for a sign until I found a lighthouse in your heart.
ଆମେ ଏବେ ନରସିଂହପୁର ରୋଡ଼ ଦେଇକି ଯାଉଛେ ହେନ୍ଦୋଳଠୁ। ଓକେ, ଆସିଲୁ ଅନୁଗୁଳଠୁ ଏବେ ହେନ୍ଦୋଳ, ହେନ୍ଦୋଳଠୁ ଏବେ ନରସିଂହପୁର ଯାଉଛୁ। ବୁଢ଼ାବୁଢ଼ୀ ଘାଟି ଏଇଟା। ବର୍ତ୍ତମାନ ଦେଖ, ଗାଡ଼ି ଚଲାଉଥିଲି ଭାଇ, ମସ୍ତ ଲାଗୁଛି। ଫାର୍ଷ୍ଟ ଟାଇମ୍ ଚଲାଉଛି। ମିନିମମ୍ 150 କିଲୋମିଟର ଗଲୁଣି, କିଛି ବି ଲାଗୁନି ଗାଡ଼ି।
Shining like a beacon of bright stars. I was alive.
ଏବେ ମା ବୁଢ଼ାବୁଢ଼ୀ ଘାଟି ପାଖରେ ଆସି ପହଞ୍ଚିଲୁ, ମା ବୁଢ଼ାବୁଢ଼ୀ ମନ୍ଦିର। ଗାଇଜ, ଏବେ ଆମେ ବୁଢ଼ାବୁଢ଼ୀ ଘାଟି ଦେଇକି ଆସିଲୁ ବୁଢ଼ାବୁଢ଼ୀ ମାଙ୍କ ପାଖକୁ। ଏବେ ଦର୍ଶନ ସରିଲାଣି। ମନ୍ଦିର ପଛପଟେ ଦେଖନ୍ତୁ, ବହୁତ ଭଲ ଜାଗାଟା, ଲୋକେସନ୍। ଆମେ ଆକ୍ଚୁଆଲି ଅନୁଗୁଳରୁ ହେନ୍ଦୋଳ ଦେଇକି ଆସିଲୁ, ହେନ୍ଦୋଳରୁ ଏବେ ଯାଉଛୁ ନରସିଂହପୁର, ନରସିଂହପୁର ତାପରେ ଘରକୁ ଯିବୁ। ବାଟରେ ଯାହା ଯାହା ଜାଗା ପଡ଼ିବ ସବୁ କିଛି ଦେଖିକି ଯିବୁ। ଆପଣମାନଙ୍କୁ ବି ଦେଖେଇବି, ଭଲ ଭଲ ଲୋକେସନ୍ ବି ଅଛି ସେଠି। ନରସିଂହପୁରରେ ବି ଆହୁରି କେତେଟା ଲୋକେସନ୍ ଅଛି। ମୋ ସାଙ୍ଗ ସହିତ ଆସିଛି, ସେ ଭିଡ଼ିଓରେ ଆସିବାକୁ ମନା କରୁଛି। ଏଇ ଘାଟରେ ବହୁତ ଆକ୍ସିଡେଣ୍ଟ ହେଉଛି ନା?
ଭାବିଲା ମୁଁ ବିଶ୍ୱାସ କରେ, ଜୀବନ ଲୋଭ ଛାଡ଼ିଗଲା। ମୁଁ କହିଲି ମାନେ ବଞ୍ଚିକି ଫେରିବି ତ ମାନେ ଟିକେ।
ଆଜି ମୁଁ ଆସିକି ଏବେ ଚମ୍ପେଶ୍ୱର ପାଖରେ ପହଞ୍ଚିଲିଣି, ଚମ୍ପେଶ୍ୱର ମନ୍ଦିର। ଆଉ ନରସିଂହପୁର ଦେଇକି ଆସିଲୁ ଆମେ, ବୁଢ଼ାବୁଢ଼ୀ ଘାଟି ଦେଇକି। ଏବେ ମୁଁ ବି ଏଠି ଦେଖିନି କେବେ ଚମ୍ପେଶ୍ୱର ମନ୍ଦିର, ଏବେ ଆସିକି ପହଞ୍ଚିଲିଣି। ଏଠି ବି ମାନେ କଇଁଛ ଅଛନ୍ତି କହୁଛନ୍ତି, ବହୁତ ବଡ଼ ବଡ଼ କଇଁଛ। ଦେଖିବା ବାହାରିଛନ୍ତି କି କ'ଣ। ମନ୍ଦିର ଦେଖ। ବହୁତ ସାରା ମନ୍ଦିର ହେଇଛି। ଦ୍ୱିପହର ଟାଇମ୍ରେ ପାଦ ତାତି ଯାଉଛି ପୁରା। ବୁଲି ବୁଲି ଆଜି ଦିନ ଯାକ। ଚମ୍ପେଶ୍ୱର କୂଅ, ପୋଖରୀ ପାଖରେ ଆସି ପହଞ୍ଚିଲିଣି। ମୋ ପଛପଟେ ପୋଖରୀଟା, ଏଇ ପୋଖରୀଟାରେ ବହୁତ ଦୂରେ କଇଁଛ ଅଛି କହୁଛନ୍ତି। ଦେଖି ସିଧା ଜରି କେତେ ପଡ଼ିଛି ନା, ବିସ୍କୁଟ ଜରି। ବହୁତ ବଡ଼ କଇଁଛ ନାହିଁ କି ଏଠି? କଇଁଛ ଏଇଠି ଗୋଟେ ବାହାରିଛି ଏଠି। ସେଇଠି ଦିଟା ପହଁରୁଛନ୍ତି ଏଠି।
ଏଇଠି ଗୁଣ୍ଡ ରୁଣ୍ଡ ହେଇଯିବ ଆସିକି ସତରେ।
ଅଛି ବ୍ୟାଗରେ ବିସ୍କୁଟ ଫିସ୍କୁଟ। ଏବେ ପହଡ଼ ପଡ଼ୁଛି, ମନ୍ଦିର ଦର୍ଶନ କରିହବନି। ମୁଁ ଏବେ ମୋ ଫ୍ରେଣ୍ଡ ଘରକୁ ଆସିଛି, ଯାହା ସାଙ୍ଗେ ଯାଇଥିଲି କବି। ଆଉ ଏଠୁ ଟିକେ ସମୟ ରେଷ୍ଟ ନେଇକି ପଳେଇବି। ବୁଲି ବୁଲି ପୁରା ହାଲିଆ ହେଇଗଲିଣି, ଆଖି ପୁରା ପଡ଼ୁଛି ଗାଡ଼ି ଚଲେଇ ଚଲେଇ।